ପାକିସ୍ତାନ ସୀମାରେ ଉତ୍ତେଜନା ପରେ ଚର୍ଚ୍ଚାରେ ଅମରଦା ଏୟାରଷ୍ଟ୍ରିପ୍। ଯୁଦ୍ଧ ଆଶଙ୍କା ମଧ୍ୟରେ ଏୟାରପୋର୍ଟ ସହ ସାମରିକ ଏକାଡେମୀ ନେଇ ଉଠିଛି ଦାବି। ଏକାଡେମୀ ହେଲେ ଯୁଦ୍ଧ ସମୟରେ ଦେଶ ସୁରକ୍ଷାରେ ଯବାନମାନେ ନିୟୋଜିତ ହୋଇପାରିବେ। ତତ୍କାଳୀନ ବ୍ରିଟିଶ ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁରଠାରେ ଏସିଆ ମହାଦେଶର ସବୁଠୁ ବଡ଼ ଏୟାରପୋର୍ଟ ସ୍ଥାପନ କରାଯାଇ ଯୁଦ୍ଧରେ ବ୍ୟବହୃତ ହେଉଥିଲା। 600 ଏକର ଜମିରେ 11,000 ଫୁଟ ଏୟାରଷ୍ଟ୍ରିପ୍ ସହ 3.5 କିଲୋମିଟରରୁ ଅଧିକ ଲମ୍ବର ରନୱେ ସ୍ଥାପନ ହୋଇଥିଲା। ବାହାର ଶତ୍ରୁଙ୍କ ଗତିବିଧିକୁ ନଜର ରଖିବାକୁ ସ୍ଥାପନ ବଙ୍କର ପୋତି ହୋଇଗଲାଣି। ସରକାର ଏହାର ପୁନରୁଦ୍ଧାର ସହ ସାମରିକ ତାଲିମ କେନ୍ଦ୍ର ସ୍ଥାପନ ପାଇଁ ମତ ପ୍ରକାଶ ପାଇଛି।
ଯଦି ଉଡ଼ାନରେ ଏହାର ସମ୍ପୃକ୍ତ ଅଛି, ତାହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ପ୍ରତିରକ୍ଷା ବିଭାଗ ଏହା ଉପରେ ଆଖି ରଖିଛନ୍ତି। ନିଶ୍ଚିତ କିଛି ହେବାର ସୂଚନା ମିଳିଛି। ଦେଖନ୍ତୁ, ଚାନ୍ଦିପୁର ଏବଂ କଲେଇକୁଣ୍ଡା ପାଇଁ, ଦୁଇଟା ଜାଗା ପାଇଁ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ।
ଏବେ ଆମେ ଖୁସି ଯେ ଉଡ଼ାନ ଯୋଜନା ହେବା ପାଇଁ ପୂର୍ବ ପାକ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ତା ଲାଗି ସବୁ ସମସ୍ତ ନୋଟିସ୍ ଅବିକା ହେଇଛି ଏବଂ ଗାଁ ଲୋକମାନେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆମକୁ ଉଚିତ କ୍ଷତିପୂରଣ ମିଳିବ ତାହେଲେ ଆମେ ନିଶ୍ଚିତ ଭାବରେ ଜମି ଦେବୁ।
ଏକ ଡିଫେନ୍ସ ଏକାଡେମୀ କିମ୍ବା ସୈନିକ ତାଲିମ କେନ୍ଦ୍ର କରାଯାଉ। କାହିଁକି ନା ଗୁରୁତ୍ୱ ବହନ କରୁଛି କ'ଣ ନା ଗୋଟେ ପଟରେ କଲେଇକୁଣ୍ଡା, ଗୋଟେ ପଟରେ ଚାନ୍ଦିପୁର। ତେଣୁ ସେ ଆମର ସୁରକ୍ଷା ଦୃଷ୍ଟିରୁ ଜଳପଥ ଅନେକ ନିକଟରେ ଅଛି। ଯେହେତୁ ଇଂଲଣ୍ଡ ଗଭର୍ଣ୍ଣମେଣ୍ଟ ୟାକୁ ବନେଇଥିଲା, ବ୍ରିଟିଶ ବାଲା, ତେଣୁ ତାଙ୍କ ହାତରେ ଆମ ମାନଚିତ୍ର ରହୁଛି।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମୟୂରଭଞ୍ଜ ରାଜା ବ୍ରିଟିଶ ପ୍ରଶାସନକୁ ହସ୍ତାନ୍ତର କରିଥିବା 600 ଏକର ଜମିରେ ବ୍ରିଟିଶ ଜ୍ଞାନକୌଶଳରେ ଅମରଦା ଏୟାରପୋର୍ଟ ସ୍ଥାପନ ହୋଇଥିଲା। ଏବେ ଏହି ଏୟାରଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ବିକଶିତ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବିମାନବନ୍ଦର ସ୍ଥାପନ ପାଇଁ 443 ଏକର 518 ଡେସିମିଲ ଜମିର ଆବଶ୍ୟକତା ଥିବାବେଳେ ଏୟାରଷ୍ଟ୍ରିପ୍ ନାଁରେ ମାତ୍ର 47 ଏକର 48 ଡେସିମିଲ ଜମି ରହିଛି। ସେଥିପାଇଁ ପ୍ରତିରକ୍ଷା ବିଭାଗକୁ ପୂର୍ବତନ ରାଜ୍ୟ ସରକାରଙ୍କ ପକ୍ଷରୁ 26 କୋଟି ଟଙ୍କା ଦିଆଯାଇଥିଲା।
ଏଇ ଜମିର ଯେଉଁ ସିଡ୍ୟୁଲ୍ ଜମି ଅଛି, ତାକୁ ପ୍ରାଇମେରୀଲି ଭେରିଫିକେସନ୍ କରାଯିବ ତା'ର ଭୁଲେଖ ସହିତ ଏବଂ 11(1) ନୋଟିଫିକେସନ୍ ପାଇଁ ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରକୁ ହସ୍ତାନ୍ତର କଲା ପରେ ଏହାର ପ୍ରାରମ୍ଭିକ ନୋଟିଫିକେସନ୍ ପ୍ରକାଶିତ ହେବ। ଏୟାରଷ୍ଟ୍ରିପ୍ଟା ହେଲା ପରେ ଆମେ ଆପଣଙ୍କର ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଅମରଦା ଏୟାରଷ୍ଟ୍ରିପ୍ର ଗୋଟିଏ ଦିଗରେ ପଶ୍ଚିମବଙ୍ଗ ଏୟାରବେସ୍ ରହିଥିବା ବେଳେ ଅନ୍ୟପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି। ଏହାକୁ ନଜରରେ ରଖି ଏଠାରେ ସରକାର ତାଲିମ କେନ୍ଦ୍ର ସ୍ଥାପନ ପାଇଁ ମତ ପ୍ରକାଶ ପାଇଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।